ଆଜି ଆମେ ପହଞ୍ଚିଛୁ ପୁରୀ ରଥ ବଡ଼ଦାଣ୍ଡରେ। ଆଉ ଅଳ୍ପ ସମୟ ଭିତରେ ଆମର ରଥରେ ଘୋଡ଼ା ଖଞ୍ଜାଯିବ ଏବଂ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବାକୁ ଯାଉଛି। ପରେ ପରେ ଘୋଷଯାତ୍ରା ଆରମ୍ଭ କରାଯିବ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି ଏବଂ ଭକ୍ତମାନେ ଅତି ଆନନ୍ଦର ସହ ସେଲ୍ଫି ନେବା ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଜଳ ବଣ୍ଟନ, ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ତା ସହିତ ଓଡ଼ିଶା ସିଭିଲ୍ ଡିଫେନ୍ସର ଭାଇମାନେ ଯୋଗ ଦେଇ ବିଭିନ୍ନ ସେବା କାର୍ଯ୍ୟ ଯୋଗାଇ ଦେଉଛନ୍ତି। ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ନୃତ୍ୟ ଦେବଦାସୀମାନେ ମଧ୍ୟ ନୃତ୍ୟ ପରିବେଷଣ ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଗ୍ରାମରୁ ଆସିଛି। କାଳିଆର କ'ଣ ଭାବ ଅଛି ମୁଁ ଜାଣିପାରୁନି। 3 ବର୍ଷ ହେଲାଣି ମୁଁ ଆସୁଛି, ତା ବଡ଼ ଦାଣ୍ଡରେ ମୁଁ ନାଚିପାରୁନଥିଲି। ଏଇ ବର୍ଷ କ'ଣ କେମିତି ପୋଲିସ ବାଲା ମୋତେ ଛାଡ଼ୁନାହାନ୍ତି। ଏମିତି ଏଠିକି ଯା, ସେଠିକି ଯା, ଏମିତି ସବୁଆଡ଼େ ବୁଲି ବୁଲି ଆସିକି ଠିଆ ହେଲି। ତା ପତିତ ପାବନ ବାନକୁ ମୁଁ ଅନେଇ ଚାହିଁଲି, ପ୍ରଭୁ, ତୋ ରଥ ଦଣ୍ଡରେ ମୁଁ ନାଚିପାରିବିନି? ସେଠୁ ଗୋଟେ ପୋଲିସ ବାଲାକୁ ହାତ ମାରିଲି, ତିନି ଥର ହାତ ମାରିଲି, କହିଲା ନା, ଯାଇହେବନି। ଯାହା ହଉ, ସେଇ ପୋଲିସ ବାଲା କହିଲେ, ତମେ ଯାଅ, ତମେ ନାଚି ନୁଚିକି ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ନିକିରିଆରୁ ଆସିଛି।
ଆଜି ପୁରୀ ରଥଯାତ୍ରା ଅବସରରେ ଆପଣ ଆସି ଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଜ୍ଞା। ପ୍ରଭୁଙ୍କ ଦୟାରୁ ମୁଁ ଆସି ପହଞ୍ଚିଛି ଦାଣ୍ଡରେ। ମୁଁ ବସିକି ନିଜକୁ ବହୁତ ଧନ୍ୟ ମନେ କରୁଛି। ଜଗାର ଦୟା ଅପାର। ଯାହାର ନେତ ବଡ଼ ନେତ, ଯାହାର ବାହୁ ମହାବାହୁ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ତାରି ଦାଣ୍ଡରେ ବସି ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ମୁଁ ଆଜି ହନୁମାନଙ୍କ ରୂପ ନେଇକି ପ୍ରଭୁଙ୍କ ପାଖକୁ ଆସିଛି। ପ୍ରଭୁଙ୍କ ପାଖରେ କିଛି ନୃତ୍ୟ ପରିବେଷଣ କରିବି। ପ୍ରଭୁଙ୍କ ପାଖରେ କିଛି ନୃତ୍ୟ ପରିବେଷଣ କରି ମୁଁ ଟିକେ ବିଶ୍ରାମ କରିଛି।
ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ସମୀର କୁମାର ପ୍ରଧାନ। ଆଜି ଆମେ ପହଞ୍ଚିଛୁ ପବିତ୍ର ରଥଯାତ୍ରା ଅବସରରେ ପୁରୀର ବଡ଼ଦାଣ୍ଡ ଠାରେ। ଏଠାରେ ନନ୍ଦଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡର ପ୍ରୋପାଇଟର ଗୀତାଞ୍ଜଳି ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ସେବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେ ଆଜି ଯୋଗାଇ ଦେଇଛନ୍ତି ବଡ଼ଦାଣ୍ଡ ଠାରେ।
ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ନନ୍ଦ। ପରିଚୟ ତ ଜଗନ୍ନାଥଙ୍କ ପାଖରେ ମୁଁ ଜଣେ ଭଲେଣ୍ଟର୍ସ। ଜଗନ୍ନାଥଙ୍କ ପାଖରେ ଆଉ କିଛି ହିଁ ପରିଚୟ ନଥାଏ। ସବୁବେଳେ ଜଗନ୍ନାଥଙ୍କ ସେବା। ଏଠାରେ ଆମେ ଅଛୁ, ଲୋକମାନଙ୍କ ସେବା କରିବା ପାଇଁ ଆମେ ଆସିଛୁ।
ପ୍ରାଥମିକ ଚିକିତ୍ସାରେ ଆପଣ କ'ଣ କ'ଣ ସେବା ଯୋଗାଇ ଦେଉଛନ୍ତି?
ପ୍ରାଥମିକ ଚିକିତ୍ସା ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ ଭଲ କରିବା ପାଇଁ। କାଲି ମୁଁ ଯେତେବେଳେ ଆସିକି ଦେଖିଲି, ଏଠାରେ ପ୍ରାଥମିକ ଚିକିତ୍ସା ଏତେ କମ୍ ଥିଲା, ମୋତେ ମୁଁ ମୋର ଯେତିକି ଜାଣିଥିଲି ସେତିକି ତାଙ୍କୁ ସାହାଯ୍ୟ କରିଛି, ଫାଷ୍ଟ ଏଡ୍ ଦେଇଛି।
ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲିଛି, ପ୍ରାଥମିକ ଫାଷ୍ଟ ଏଡ୍ ଲେଖି ରଖିଛନ୍ତି।
ହଁ।
ଯଦି ସିଭିୟର କେସ୍ ଆସୁଛି, ଆପଣ ଭାବୁଛନ୍ତି ଯେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, ତାଙ୍କୁ ଇନଫର୍ମ କରିବେ ଯେ ଲୋକାଲ ଯେଉଁ ଫାଷ୍ଟ ଏଡ୍ ସେଣ୍ଟର ଅଛି ଗଭର୍ଣ୍ଣମେଣ୍ଟର, ସେଠିକି ଯାଆନ୍ତୁ।
ନିଶ୍ଚିତ।
ଧନ୍ୟବାଦ।
ସେଇଟା ଆମେ ନିହାତି।
ମୋ ନମସ୍କାର, ମୋ ନାଁ ସାଇ ଅଙ୍କିତ ନନ୍ଦ। ମୁଁ ନନ୍ଦଟ୍ରୋନିକ୍ସ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ଼ର ଡିରେକ୍ଟର।
ଆଜି ଆପଣ ପୁରୀ ରଥଯାତ୍ରା ଅବସରରେ ପୁରୀ ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାର ସେବା ଯୋଗାଉଛନ୍ତି, ସେ ସମ୍ବନ୍ଧରେ ସଂକ୍ଷେପରେ କହିବେ।
ପ୍ରଥମେ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମର ଏଇଠି ପ୍ରଥମ ଥର ପାଇଁ ଆମେ ଏଇଠି ମାଗଣା ଖାଇବା ଶିବିର ଆମେ ଏଇଠି ଷ୍ଟାର୍ଟ କରିଛୁ। ଆଣ୍ଡ ସେଇଟା ଆମର ରହୁଛି ଭାତ, ଅନ୍ନ ରହୁଛି, ଡାଲମା ରହୁଛି, ଖଟା ରହୁଛି ଆଣ୍ଡ ଉପମା, ଡାଲମା, ଅନ୍ୟାନ୍ୟ ସବୁ ପାଣି ସହିତ ବି ଆମେ ଯୋଗାଯୋଗ ମେଡ଼ିକାଲ ଫର୍ଷ୍ଟ ଏଡ଼୍ ସବୁ ଆମେ ଯୋଗାଯୋଗ କରୁଛୁ।
ମେଡ଼ିକାଲ ସୁବିଧା କ'ଣ ଦେଉଛନ୍ତି? ମେଡ଼ିକାଲରେ ପ୍ରାଥମିକ ଚିକିତ୍ସାରେ କ'ଣ କ'ଣ ସେବା ଦେଉଛନ୍ତି?
ଆମେ ସମସ୍ତଙ୍କୁ ORS ଦେଉଛୁ, ତାପରେ ସବୁ ହାଇଡ୍ରେଟେଡ଼ ରହିବା ପାଇଁ ପାଣି ବି ଆମେ ଉପଲବ୍ଧ କରୁଛନ୍ତି। ସେମାନଙ୍କ ପାଇଁ ହେୟାର କ୍ୟାପ୍ ବି ରହୁଛି ଆଣ୍ଡ ଯେଉଁମାନେ କ୍ଲିନିଂ ପାଇଁ ଷ୍ଟାଫ୍ ବି ଅଛନ୍ତି, ତାଙ୍କ ପାଇଁ ଗ୍ଲୋଭ୍ସ ବି ଆମେ ଆଭେଲେବୁଲ୍ କରେଇଛୁ। ତ ଆମେ ପ୍ରପରଲି ସମସ୍ତଙ୍କ ପାଇଁ ସାନିଟେସନ୍ ସହିତ ସମସ୍ତଙ୍କୁ ଆମେ ସବୁ ଜିନିଷ ପ୍ରୋଭାଇଡ଼ କରିଛୁ।
ଧନ୍ୟବାଦ ମ୍ୟାଡ଼ାମ।
ମୋ ନାଁ ମିନତୀ ମିଶ୍ର। ଆଉ ମୋ ଭାଇ ଏଠି ଗୋଟିଏ ପ୍ରୋଗ୍ରାମ୍ କରିବା ପାଇଁକା କହିଲା, ଗୋଟେ ଏମିତି ଭଗବାନଙ୍କ ପାଇଁ ଗୋଟେ ସେବା କରିବା ପାଇଁକା ଗୋଟେ ମନ ତାର ଇଚ୍ଛା ହେଲା। ଆଉ ଏଠି ସେବା ଲୋକମାନଙ୍କୁ ଅନ୍ନଛତ୍ର ସେବା ଖୋଲା ହେଇଛି, ତାଙ୍କୁ ସନ୍ଧ୍ୟା ସମୟରେ ଚା ବିସ୍କୁଟ ଦିଆହେଉଛି, ସକାଳୁ ଦିଆଯାଉଛି ଉପମା ତରକାରୀ ଏବଂ ଦ୍ୱିପହର ଟାଇମ୍ରେ ଭାତ ଦିଆଯାଉଛି।
କ'ଣ କ'ଣ ସବୁ ସେବା ଆଜି ଯୋଗାଇ ଦେଉଛନ୍ତି?
ଏହି ସେବାରେ ମୁଁ ଏଇ ଭଲେଣ୍ଟିୟର ହିସାବରେ ମୁଁ ଏଠି ଟିକେ ଆସିଛି ଯୋଗ ଦେବାକୁ, ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ପାଖାପାଖି କେତେ ଲୋକଙ୍କୁ ଆପଣ ଏଇ ଯେଉଁ କହିଲେ ଚା ବିସ୍କୁଟ ବା
ଆମର 5000 ଲୋକଙ୍କ ପାଇଁକା ବ୍ୟବସ୍ଥା ହେଇଛି। ଯଦି ତା ଦେହରୁ ଅଧିକା ହେଲା ବି ଆମେ ଆହୁରି ଖୁସି ହେବୁ। ବହୁତ ଜିନିଷ ଆମର ଅଛି, ଲୋକମାନେ ଖାଆନ୍ତୁ ଯେତେ ମନ ଖୁସି, ଆଉ ଭାଇ ବି ସେଥିରେ ଆହୁରି ଖୁସି, ତାର ବି ସମସ୍ତେ ସାଙ୍ଗସାଥିମାନେ ବି ଏଥିରେ ବହୁତ ବଦାନ୍ୟ ଦାନ କରିଛନ୍ତି। ଆଉ ଏଇ ସେବା ଗୋଟେ ମାନବ ସେବା ତ ଭଗବାନଙ୍କ ସେବା ସାଙ୍ଗେ ସମାନ। ଏଇ ସେବା ଟିକେ କରିବା ପାଇଁକା ସମସ୍ତଙ୍କର ଟିକେ ଇଚ୍ଛା ହେଇଛି, ସେଥିପାଇଁକି ଆମେ ସମସ୍ତେ ଟିକେ ଏକଜୁଟ ହେଇଛୁ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।